ଚାମେଲୀ ଓଝାଙ୍କୁ ମିଳିଛି ଜାମିନ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଜାମିନର ସର୍ତ୍ତ 30,000 ଟଙ୍କାର ବଣ୍ଡ ଏବଂ ଦୁଇ ଜଣ ଜାମିନଦାରଙ୍କର ବଦଳରେ ତାଙ୍କୁ ମୁକ୍ତି ମିଳିଛି। ମାମଲା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ତାଙ୍କ ବିରୋଧରେ ଏହି ମାମଲା ରୁଜୁ ଥିଲା। ତେବେ ଜୁନ୍ 13 ତାରିଖରେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲରେ ପଠାଇ ଦିଆଯାଇଥିଲା। ତେବେ ଜେଲରୁ ଖୁବ୍ କମ୍ ସମୟ ଭିତରେ ତାଙ୍କୁ ଆଣିବାକୁ ପଡ଼ିଥିଲା, କାରଣ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ତରବରିଆ ଭାବେ ତାଙ୍କୁ ପଠାଇ ଦିଆଯାଇଥିଲା ଜେଲ୍। ଏନେଇ ମଧ୍ୟ ରାଜନୈତିକ ହଟଚମଟ ଦେଖିବାକୁ ମିଳିଥିଲା। ଆଉ ଏମିତିକି ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ଖରାପ ଥିଲା, ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ତରଫରୁ ଗୋଟିଏ ବେଡ୍ ବି ମିଳିପାରିନଥିଲା। ତେବେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ଏ ଘଟଣାର 2 ସପ୍ତାହ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ମାନବାଧିକାର କମିଶନ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପିକୁ ନୋଟିସ୍ ଜାରି କରି ଘଟଣାର ବିସ୍ତୃତ ରିପୋର୍ଟ ମାଗିଛନ୍ତି। କମିଶନ ଏହି ମାମଲାର ସଠିକ୍ ତଦନ୍ତ କରି 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସହିତ ରିପୋର୍ଟ ବା ଆକ୍ସନର ଯେଉଁ ରହିଛି ଚାର୍ଟ, ତାକୁ ଦାଖଲ କରିବାକୁ କହିଛନ୍ତି। ପୋଲିସ ବିରୋଧରେ ଅଭିଯୋଗ ମଧ୍ୟ ଆସିଛି। ମାନବାଧିକାର କର୍ମୀ ମନୋଜ ଜେନାଙ୍କ ଅଭିଯୋଗ ଆଧାରରେ ଏନ୍ଏଚ୍ଆର୍ସି ଏହି ପଦକ୍ଷେପ ନିଆଯାଇଛି। ତେବେ ଯେଉଁଥିରେ ଚାମେଲିଙ୍କୁ ମିଥ୍ୟା ମାମଲାରେ ଫସାଇବା, ପୋଲିସର ଦୁର୍ବ୍ୟବହାର, କ୍ଷମତାର ଅପବ୍ୟବହାର କରାଯାଇଥିବା ଦର୍ଶାଯାଇଛି। ସରକାରଙ୍କ ରିପୋର୍ଟ ମାଗିବା ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାର ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନଠାରୁ ସମ୍ପୂର୍ଣ୍ଣ ରିପୋର୍ଟ ତଲବ କରାଯାଇଛି। ବିରୋଧୀଙ୍କ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଛି ଏବଂ ମହାକାଳପଡ଼ା କଂଗ୍ରେସ ନେତା ତଥା ସାଧାରଣ ପ୍ରଶାସନର ପାତର ଅନ୍ତର ନୀତି ବିରୋଧରେ ଥାନା ଘେରାଉ, ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହୋଇଛି। ତେବେ ବିଧାୟକ ନିଜର ସ୍ପଷ୍ଟୀକରଣ ରଖି ଦୁର୍ଗା ପ୍ରସନ୍ନ କହିଛନ୍ତି ଯେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସେ ଭିତ୍ତିହୀନ କହିବା ସହ ଏହା ତାଙ୍କୁ ଫସାଇବା ପାଇଁ, ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ସରପଞ୍ଚଙ୍କୁ ଏକ ମୋହରା ବନାଯାଇଥିବା ତଥା ଉସ୍କା ଯାଇଥିବା ସେ କହିଛନ୍ତି। Bureau report, Pratidin TV.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.